ଦେବୀ ମାତ୍ର ଦି ଜଣ ଅଛନ୍ତି। ଆମେ ଯେମିତି ଭାବୁଛୁ ଲକ୍ଷ୍ମୀ, ଲକ୍ଷ୍ମୀଙ୍କ ମନ୍ଦିର କୋଉଠି? ଆପଣ କହିବେ ଆମ ଜଗନ୍ନାଥଙ୍କ ମନ୍ଦିର ଭିତରେ ଲକ୍ଷ୍ମୀଙ୍କ ମନ୍ଦିର ଅଛି ନା? ସେ ମନ୍ଦିର ଥାଉ, ଆଉ ଅନେକ ମନ୍ଦିର ବି ଅଛି, କିନ୍ତୁ ଲକ୍ଷ୍ମୀଙ୍କର ମନ୍ଦିର ହେଉଛି ଆମ ଶସ୍ୟ ଶ୍ୟାମଳା ସବୁଜିମା ବିଲ ବାଡ଼ି, ଏ ହେଉଛନ୍ତି ଲକ୍ଷ୍ମୀଙ୍କ ମନ୍ଦିର। ସରସ୍ୱତୀଙ୍କ ମନ୍ଦିର କିଏ? ଯେତେ ବିଦ୍ୟାଳୟ ଠାରୁ ମହାବିଦ୍ୟାଳୟ ପର୍ଯ୍ୟନ୍ତ ଖୋଲିଛି, ସିଏ ହେଉଛି ସରସ୍ୱତୀଙ୍କର ମନ୍ଦିର। ମହାକାଳୀଙ୍କର ମନ୍ଦିର କିଏ? ଯେତେ ଚିକିତ୍ସାଳୟ ମେଡିକାଲ ଖୋଲିଛି, ସିଏ ହେଉଛି ମହାକାଳୀଙ୍କର ମନ୍ଦିର। ତେବେ ମହାଦୁର୍ଗାଙ୍କର ମନ୍ଦିର କିଏ? ଯେଉଁଠି ଜଣେ ଜଣଙ୍କୁ ରକ୍ଷା କରୁଛି, ଆମର ସୈନିକ, ପ୍ରଶାସନ, ଶାସକ, ସେ ହେଉଛନ୍ତି ଆସେମ୍ବଲି, ପାର୍ଲାମେଣ୍ଟ, ଏସବୁ ରାଷ୍ଟ୍ରପତି ଭବନ, ଇଏ ସବୁ ହେଉଛି ମହାଦୁର୍ଗାଙ୍କର ମନ୍ଦିର। ସେଇଭଳି ଭାବରେ ପ୍ରକୃତି ରୂପିଣୀ ମା, ସିଏ ହେଉଛନ୍ତି ଦେବୀ, ଧରିତ୍ରୀ ହେଉଛନ୍ତି ଦେବୀ, ଆଉ ସମସ୍ତେ ଦେବତା, ଅଗ୍ନି, ବାୟୁ ଇତ୍ୟାଦି। ତା ନହେଲେ ତ ଅର୍ଜୁନ ତାଙ୍କୁ ଆଉ କେଉଁ ରୂପରେ ବର୍ଣ୍ଣନା କରିଥାନ୍ତେ? କେଉଁ ରୂପରେ ବର୍ଣ୍ଣନା କଲେ? ବାୟୁର୍ଯମଗ୍ନି
ବରୁଣ ଶଶାଙ୍କ ପ୍ରଜାପତିସ୍ତଂ ପିତାମହସ୍ୟ ନମୋ ନମସ୍ତେ ସହସ୍ରକୃତ୍ୱା ପୁନଃ ଭୂୟୋପି ନମୋ ନମସ୍ତେ।
ଆପଣମାନେ ମନେ ରଖିବେ, ଯିଏ କହିବେ 33 କୋଟି ଦେବତାଙ୍କୁ ପୂଜା କରୁଛନ୍ତି, ଆପଣ ହାତ ଗଣିକିରି କହିବେ ଆମେ ଏତିକି ଦେବତାଙ୍କୁ ପୂଜା କରୁଛୁ। ଏତିକି ଦେବତାଙ୍କୁ ଛାଡ଼ିକିରି ତମେ କ'ଣ କରୁଛ କର, ତମେ ଖାଇପାରିବ ନା ଶୋଇପାରିବ ନା କିଛି କରିପାରିବ? ତେଣୁ ଦେବତା ମାନେ କହିଲେ ଦ, ଦ ମାନେ ଦୟା। ଆମେ ଦୟାଶୀଳ ହେଇ ସମାଜକୁ ରକ୍ଷା କରିବା। କାଲି ଯେମିତି ଗରମ ହଉଥିଲା, ମୁଁ ଏଇଠି ବଇଥିଲି ଖାଲି ବାଧ୍ୟରେ, କେମିତି ଘଣ୍ଟାଟାଏ ସରିବ। କାଲି ଯୋଉ ଗରମ ହେଲା, ମୋ ଦେହରୁ ଝାଳ ବୋହିଲା। ମୁଁ କାଲି ଠାରୁ ବିଶ୍ରାମ ନେଇଛି ଯେ ଆଜି ସନ୍ଧ୍ୟାବେଳ ପର୍ଯ୍ୟନ୍ତ। ଆପଣଙ୍କର ବୋଧେ ଭଲ ଖାଇ ପିଇକିରି ଶୋଇଛନ୍ତି, ବିଲକୁଲ କିଛି ମୁଁ କିଛି ଖାଇ, ମୋ ଖାଇବା ମାନେ ସରବତ ଟିକେ, ଏ ଟିକେ। ଆପଣମାନେ ଭାବ, ମୋତେ ସବୁ ଅନ୍ୟ ଲୋକ କହନ୍ତି, ବାବା ମାନେ ବହୁତ ଭଲ ଭଲ ଖାଦ୍ୟ ଖାଉଥିବେ, ଦହି, କ୍ଷୀର, ଯେ ଅମୁକ ଅମୁକ ଛେନା, କିନ୍ତୁ ଆମେ ଯେ ଶୁଖିଲା ଲୋକଟିଏ, ଏ କଥା ଅନ୍ୟମାନେ ଦେଖୁଛନ୍ତି ଗୋଟେ ବେଙ୍ଗ ଫୁଲା ଭଳିଆ ମୁଁ ଫୁଲିଛି ତ, ତେଣୁ ସେ କହିବେ ଏ ଗୋଟା ଭଲ ଖାଉଛନ୍ତି ନା, ଆଉ ଫଳ ମୂଳ ଗଦା ହେଉଛି। ସଜ୍ଜନ, ବେଶୀ ଖାଇଲେ ଯେ ଆମେ ଗୋଟେ ଭଲ ମଣିଷ ହେଇଯିବା, କେବେ ନୁହଁ। ଗୀତା କେମିତି କହିଛନ୍ତି ଶୁଣନ୍ତୁ। Shrimad Bhagavad Gita is the best guide of life. ଗୀତାର ଧ୍ୟାନ ଯୋଗରେ କ'ଣ କହିଲେ? ଯୁକ୍ତାହାର ବିହାରସ୍ୟ
ଯୁକ୍ତ ଚେଷ୍ଟସ୍ୟ କର୍ମସୁ ଯୁକ୍ତ ସ୍ୱପ୍ନାବବୋଧସ୍ୟ
ଯୋଗ ଭବତି
ଦୁଃଖଃ।
ବେଶୀ ଖାଅ ନା, ବେଶୀ ଗପ ନା, ବେଶୀ ହସନା ନାଇଁ, ମାନେ ଆହାର ବିହାର ଖାଦ୍ୟ ପେୟକୁ ମାନେ ଯେତିକି ଦରକାର ସେତିକି ଖାଅ, ଯେତିକି ଦରକାର ସେତିକି ବୁଲ, ଯେତିକି ଦରକାର ସେତିକି ଶୁଅ। ତେଣୁ ସଜ୍ଜନ, ତାହେଲେ କ'ଣ ହବ? ଆମ ଜୀବନଟି ଯୋଗମୟ ହବ। ଇଏ ଗୀତାର ଧ୍ୟାନ ଯୋଗ। ତେଣୁ ଦ କହିଲେ ଦୟା। ଆପଣମାନେ ଏଠି ଯେତେ ବାବୁମାନେ ବଇଛନ୍ତି, ଆପଣମାନେ ନିଜକୁ ପଚାରନ୍ତୁ, ଦୟା ଆପଣଙ୍କ ଭିତରେ ଅଛି?
ଦୟା ଅଛି ଯେ ନିଜ ପୁଅ ପ୍ରତି ଅଛି, ଝିଅ ପ୍ରତି ଅଛି, ଏମିତି ଅଛି। କିନ୍ତୁ ଗୋଟିଏ ବାହାଘରକୁ ଦେଖିଲେ ଆପଣଙ୍କର ଆମ ଓଡ଼ିଶା, ବେଙ୍ଗଲ, ବିହାରରେ ମୁଁ 20ଟା ଖାସି କାଟେ, ସେ 100ଟା କୁକୁଡ଼ା କାଟେ, ତାପରେ ମେଣ୍ଢା ବି କ'ଣ କଟା ହେଇଥିବ। ତାହେଲେ ଆମେ କ'ଣ ପ୍ରକୃତରେ ମଣିଷ ପଣିଆର କାମ କରୁଛୁ? ଭାଗବତ କହିଲେ, ମୁଁ କିଛି କହୁନି, ମୋ ଉପରେ ରାଗ ନା, ତମେ କଟାକଟି କର, ଯାହା କରୁଛ କର। ଜୀବରେ ଯାର ଦୟା
ନାହିଁ, ଉଦ୍ଧବ ଚାଣ୍ଡାଳକୁ
ଜୀବରେ ଯାର
ଦୟା ନାହିଁ, ଉଦ୍ଧବ ଚାଣ୍ଡାଳକୁ ସେହି।
ମୁଁ ଏବେ ମଧ୍ୟପ୍ରଦେଶର ନର୍ମଦା କୂଳରେ ଗୋଟେ ଆଶ୍ରମ ଅଛି, ଛୋଟ ଆଶ୍ରମଟିଏ ବଳିଆ ଯାଇଥିଲା। ମୁଁ ଶୁଣିଲି ଗୋଟେ ଦୁର୍ଗାଙ୍କର କ'ଣ ମନ୍ଦିର ଅଛି, ସମସ୍ତେ ଯାଉଛନ୍ତି, ସେ ଯିବା ଟିକେ ବୁଲି ଆସିବା। ମୋତେ ବହୁତ ମାନେ ପ୍ରଶାସନ ଠାରୁ ଆରମ୍ଭ କରି ପଣ୍ଡା ସେବକମାନେ ବହୁତ ଆଦର କଲେ। ବଳିଆ ଦେଖିଲା, ଦର୍ଶନ କଲା, ଆଇଲା। ଆଇଲା ବେଳକୁ ମୁଁ ଦେଖିଲି ଗୋଟିଏ ଛେଳିଟିଏ ଗୋଟିଏ ଲୋକ ଧରିକିରି ଯାଉଛି, ମେ ମେ ହେଇକିରି ବୋବଉଛି। ମୁଁ କହିଲି, ଇଏ କ'ଣ? ଇଏ ପୁଣି କ'ଣ କୁଆଡ଼େ ଯାଉଛି? ନା, ଏଠି ବା ବଳି ପଡ଼େ। ମୁଁ କହିଲି, ଓହୋ, ଏଠି ବଳି ପଡ଼େ, ଏଇଟା ମୁଁ ଜାଣିଥିଲେ ଜମା ଆସିନଥାନ୍ତି। ସେ କଥାକୁ ମୁଁ 2 ଦିନ ଭାବିଲି। ଛେଳିଟି ବଞ୍ଚିବା ପାଇଁ ଖାଦ୍ୟ ଖାଉଛି, ମାଲିକ ପାଖରେ ରହିଛି, ତାକୁ ଯୋଉ ମଣିଷଟି ନେଇକି ଯାଉଛି, ଛେଳି ଭାବୁଛି ମତେ ମାନେ ଗେହ୍ଲା କରିକି ନଉଛନ୍ତି। ଆଉ ଯେ ଆଉ 15-20 ମିନିଟ୍ ପରେ ସେ ଯେ ହଣା ଖାଇବ, ବେକରୁ ମୁଣ୍ଡ ଅଲଗା ହେଇଯିବ, ଏକଥା ସେ ଜାଣିନାହିଁ। ତେଣୁ ସଜ୍ଜନ, ଜୀବରେ ଯାର
ଦୟା ନାହିଁ, ଉଦ୍ଧବ ଚାଣ୍ଡାଳକୁ ସେହି। ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚାଣ୍ଡାଳକୁ ସେହି।
ଆମ ଓଡ଼ିଶାର ଗୋଟେ ଭଲ ଅନୁଷ୍ଠାନ ହେଉଛି ମହାପ୍ରସାଦ। ବିବାହର ପୂର୍ବରୁ ମହାପ୍ରସାଦ। ଏବେ ମହାପ୍ରସାଦ ନିବନ୍ଧ କରୁଛନ୍ତି ମନ୍ଦିରରେ, କିନ୍ତୁ ଘରେ ଆଇଁଷ ଝୋଳ ହେଉଛି। ତେଣୁ ଆମେ ଜଗନ୍ନାଥ ମନ୍ଦିରକୁ ଆସୁଛୁ, ତାଙ୍କୁ ପୂଜା କରୁଛୁ, ଶିଖୁଛୁ କ'ଣ, ବୁଝୁଛୁ କ'ଣ? ସେଥିପାଇଁ ଭାଗବତରେ କହିଲେ, ବୁଦ୍ଧି ବିବେକ
ଜ୍ଞାନ ବଳେ ମରଣ ଜିଣି ପାରେ ହେଳେ। ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣି ପାରେ ହେଳେ।
ତେଣୁ ସଜ୍ଜନ, ଦେବତା ମାନେ କହିଲେ ଆମେ ଦୟା କରିବା, ଲୋକଙ୍କୁ ଖୁସି ରଖିବା, ଆମେ ଉଦ୍ଧାର ହବା। ଆଚ୍ଛା, ମାନବ ମାନେ ସେ କହିଲେ ଦ ମାନେ କ'ଣ? ଦ ମାନେ ଦାନ। ମହତ କାର୍ଯ୍ୟ କରିବା ପାଇଁ ଯେଉଁମାନେ ଦାନ କରନ୍ତି, ଶ୍ରମଦାନ, ସମୟ ଦାନ, ଅର୍ଥ ଦାନ, ବସ୍ତ୍ର ଦାନ, ଜଳ ଦାନ, ଏଇଭଳିଆ ଯୋଉ ଦାନ, ପୁସ୍ତକ ଦାନ, ଏଇମାନେ ହଉଛନ୍ତି ପ୍ରକୃତରେ ମଣିଷ। ସଜ୍ଜନ, ଏଇଠି ଜୀବନର ଗୋଟେ ଅନୁଭୂତି ମନେ ପଡ଼ିଲାଣି। ଜଗନ୍ନାଥଙ୍କ ମନ୍ଦିରକୁ ଗଲି, ଦର୍ଶନ କଲି, ମୁଁ ଖାଲି ସଂକ୍ଷିପ୍ତରେ କହିଦେଉଛି, ମାନେ ଦର୍ଶନ କଲି, କିନ୍ତୁ ଟିକେ ଘଣ୍ଟାଏ ଘଣ୍ଟାଏ ବସିକି ଦର୍ଶନ କରେ। ସେଦିନ କାହିଁ ଚଞ୍ଚଳ ହେଲା ମନ। ମୁଁ କହିଲି, ନା ନା, ମୁଁ ପଳେଇବି। କାହିଁକି ମନ ଚଞ୍ଚଳ ହେଲା କେଜାଣି?
ଗୀତାର ଷଷ୍ଠ ଅଧ୍ୟାୟରେ କହିଲେ, ମନକୁ ସ୍ଥିର କର, ଯତୋ ଯତୋ ନିଶ୍ଚରତି ମନଶ୍ଚଞ୍ଚଳମ ସ୍ଥିରମ ତତସ୍ତତ ନିୟମୈବ ଦାତ୍ମନୈବ ମନକୁ ଆୟତରେ ଯିଏ ରଖିପାରିଛି ସେ ହେଉଛି ପ୍ରକୃତ ମଣିଷ।
ବସନ୍ନୟେତ୍।
ତେଣୁ ସଜ୍ଜନ, ସେଦିନ ମୁଁ ପଳେଇ ଆସିଲି ବେଳାବେଳି। ଅରୁଣ ସ୍ତମ୍ଭ ପାଖରେ ଠିଆ ହେଇ ଭାବୁଛି ରିକ୍ସା କୋଉଠି ମିଳିଲେ ଯିବା। ବହୁତ ଦିନ କଥା ମୁଁ କହୁଛି। ତେବେ ଗୋଟିଏ ବୟସ୍କ ବ୍ୟକ୍ତି ରିକ୍ସାଟେ ନେଇକି ଯାଉଛି। ମୁଁ ସେ ରିକ୍ସାରେ ବସିଲି। ମୁଁ କହିଲି ମୁଁ ଅମୁକ ଜାଗାକୁ ଯିବି, ନେଇକି ଗଲା। ସିଏ କିନ୍ତୁ ବାଟ ଯାକ କାନ୍ଦୁଥିଲା। କାନ୍ଦୁଛି କାହିଁକି? ନାକ ପୋଛୁଥିଲା। ମୁଁ ତାକୁ ଥଣ୍ଡା ହେଇଛି କି? ମୁଁ ତାକୁ ଗୋଟେ ଜାଗାରେ ପଚାରିଲି, ଗୋଟେ ଜାଗାରେ ଟିକେ ଜାମ୍ ହେଇଗଲା। ମୁଁ ତାକୁ ପଚାରିଲି, କହିଲି ବାବୁ ତମକୁ ଥଣ୍ଡା ହେଇଛି କି? ନା ନା। କାନ୍ଦୁଛ କାହିଁ? ଆଖିରୁ ପାଣି ଗଡୁଛି, ନାକରୁ ପାଣି ଗଡୁଛି। ସିଏ ସଂକ୍ଷିପ୍ତରେ କହିଲା, ମୋ ଘର ଅମୁକ ଜାଗାରେ, ମୁଁ ରହିଛି ପୁରୀର ଅମୁକ ଜାଗାରେ, ସେଠି ଗୋଟିଏ ଖଣ୍ଡିଆ କାନ୍ଥ ଥିଲା, ମୋର ଗୋଟିଏ ବୋଲି ପୁଅ, ସିଏ ଖଣ୍ଡିଆ କାନ୍ଥ ଉପରେ ଖେଳୁଥିଲା, ସିଏ ସେଠି ପଡ଼ିଗଲା, ତା ଛାତିରେ ମାଡ଼ ହେଲା, ରକ୍ତ ବାନ୍ତି କରି ପକେଇଲା। ତାକୁ ମେଡ଼ିକାଲରେ ନେଇ ଭର୍ତ୍ତି କଲି। ଡାକ୍ତରମାନେ କହିଲେ ଏତିକି ହଜାର ଟଙ୍କା ନହେଲେ ସିଏ ଆଉ ଭଲ ହେଇପାରିବ। ଡାକ୍ତରଙ୍କୁ କହିଲି, ବାବୁ ମୋ ପାଖରେ କୋଉଠି ଏତେ ପଇସା ଆସିବ? ନା ଆଚ୍ଛା ମୁଁ ତମକୁ ଏତିକି ପଇସା ଛାଡ଼ି ଦଉଛି, ଆଉ କିଛି ପଇସା ତମେ ଦିଅ। ବଳିଆ କହିଲା, ଆଚ୍ଛା ଏଭଳି କଥା। ସେଇଠି ମୋର ମନ ଭିତରେ ଆସିଲା, ମୁଁ ତ ଗୋଟେ ମଣିଷ, ଲୋକଙ୍କୁ ବୁଝଉଛି ଦ ମାନେ ଦାନ କର, ଆଉ ମୁଁ ଯଦି ଏ କ୍ଷେତ୍ରରେ କିଛି ନ କରିବି ତାହେଲେ ମୋ ମଣିଷ ପଣିଆକୁ ସତ। ରିକ୍ସା ଗଲା, ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚିଲା। ମୁଁ ରିକ୍ସା ଭଡ଼ା ଯେତିକି ସେ କହିଥିଲେ, ଗାଡ଼ି ଆମର ଥିଲା, କିନ୍ତୁ ଏଟା ଗାଡ଼ିରେ କ'ଣ ଯିବା ଆମେ। ମୋର ଜନ୍ମଟା କଟକ ସହରରେ ହେଇଥିଲା ଏବଂ କଟକ ସହରରେ ମୁଁ 2 ବର୍ଷ ପାଠ ପଢ଼ିଥିଲି ଗୋପବନ୍ଧୁ ବିଦ୍ୟାପୀଠରେ। ମୁଁ କଟକରେ ଘୋଡ଼ା ଗାଡ଼ିରେ ବସିଛି, କଟକରେ ରିକ୍ସାରେ ବସିକିରି ମୋତେ କାହିଁ ଆନନ୍ଦ ଲାଗେ। ଆଉ ଆଜି ବି କଟକର ବରା ପିଆଜି ଠାରୁ ଆରମ୍ଭ କରି ସେ ରିକ୍ସା ବୁଲା କଥା, ରିକ୍ସାରେ ବସି ବୁଲିବା ଆଜି ବି ମୋର ମନେ, ମାନେ ମନ ଭିତରେ ପୁରା ଜାଗ୍ରତ ହେଇକି ରହୁଛି। କାରଣ ମୁଁ ଜାଣିଛି ଦୁନିଆରେ ଦୁଇ ଜଣ ବଡ଼। ଆଜିକାଲି ଏଗୁଡ଼ା ଖାଲି ଗପିବା କଥା, କିନ୍ତୁ ଲୋକଟାକୁ ଶୁଣୁଛନ୍ତି, ହଁ ମାରୁଛନ୍ତି, କିନ୍ତୁ କାର୍ଯ୍ୟରେ ପରିଣତ କରୁଛନ୍ତି। ଜନନୀ ଜନ୍ମଭୂମି ସ୍ୱର୍ଗାଦପି
ଗରୀୟସୀ।
ମା ଆଉ ଜନ୍ମ ମାଟି, ଇଏ ଦୁଇଟି ଠାରୁ ବଡ଼ ଆଉ ଦୁନିଆରେ କିଏ ଅଛି? ଆଜି କେହି ଆଉ ଗାଁରେ ରହିବା ପାଇଁ ଇଚ୍ଛା କରୁନାହାନ୍ତି, ସମସ୍ତେ ସହରରେ ଘର କରି ରହିବେ। ଗୋଟା ମିଛରେ କହୁଛନ୍ତି ପିଲାମାନେ ଆଉ ରାଜି ହଉନାହାନ୍ତି। ହଁ, ପିଲାମାନେ ପୁରା ତମ ନାଁରେ ମକଦ୍ଦମା କରିଥିବେ। ତେଣୁ ମା ତୁମେ ମମତାର ସୀମାହୀନ
ସାଗର, ମା ତୁମେ ଆମ ପାଇଁ ଦେବତାର ମନ୍ଦିର, ମା ତୁମେ ମମତାର ସୀମାହୀନ ସାଗର, ମା ତୁମେ ଆମ ପାଇଁ ଦେବତାର ମନ୍ଦିର।
ତେଣୁ ସଜ୍ଜନ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର 14 ବର୍ଷ ପାଇଁ ଜଙ୍ଗଲକୁ ଯାଇଥିଲେ, ପୁରାଣରୁ ପଢୁଛୁ।
କିନ୍ତୁ ଗଲାବେଳେ ଅଯୋଧ୍ୟାର ଗୋଟିଏ ମାଟି ଖଣ୍ଡେ, ଅଯୋଧ୍ୟା ଜନନୀର ମାଟି ଖଣ୍ଡେ ନେଇକି ସୁମନ୍ତ୍ର ପଚାରିଥିଲେ, ମନ୍ତ୍ରୀ ସୁମନ୍ତ୍ର ପଚାରିଥିଲେ, ଯୁବରାଜ ଆକୁ କୁଆଡ଼େ ନେଇକି ଇଏ ମାଟି ଖଣ୍ଡକୁ କଣ କରିବେ? 14 ବର୍ଷ ପର୍ଯ୍ୟନ୍ତ ମୁଁ ଯେଉଁ ଯେଉଁ ଜଙ୍ଗଲର ଯେଉଁ ଯେଉଁ ଜାଗାରେ ବୁଲିବି, ମୋ ମୁଣ୍ଡ ପାଖରେ ମୋ ମା ମାତୃଭୂମିର ମାଟି ଖଣ୍ଡେ ରହିବ। 14 ବର୍ଷ ପରେ ଯେତେବେଳେ ସେ ଅଯୋଧ୍ୟାକୁ ଫେରିଛନ୍ତି, ସେ ମୂର୍ତ୍ତିକାକୁ ପୁଣି ଅଯୋଧ୍ୟାରେ ରଖିଦେଇ ଆସିଲେ। ଇଏ ହେଉଛି ଆମର ଆଦର୍ଶ। ତେଣୁ ସଜ୍ଜନ, ଏମିତି କହିଲେ ତ ବହୁତ କଥା ହବ। ତେବେ ଗୋଟେ ଗୀତ ବଳିଆ ଲେଖିଛି, ଆମରି ଗାଁ ଛୋଟିଆ ନା,
ଅଳପ ତାର କାୟା, ଭାବିଲେ ଥରେ ତାହାରି ରୂପ ଲାଗୁଛି ମତେ ବାୟା। ଆମରି ଗାଁ ଛୋଟିଆ ନା, ଅଳପ ତାର କାୟା, ଭାବିଲେ ଥରେ ତାହାରି ରୂପ ଲାଗୁଛି ମତେ ବାୟା।
ହଉ ସଜ୍ଜନ, ବିଶ୍ୱಂ ପରିପୃଷ୍ଟମ ଗ୍ରାମେସ୍ମିନ୍ ଅନାତୁର, ବିଶ୍ୱର ଆତ୍ମା ଗାଁରେ ରହିଛି। ମହାତ୍ମା ଗାନ୍ଧୀ କହିଥିଲେ ଭାରତର ଆତ୍ମା ଗାଁରେ ରହିଛି। ଯାଉ, ଆମେ ଆଜି ଗାଁକୁ ଭୁଲି ଯାଉଛୁ। ନାଇଁ, ଯୋଉଠି ରହନ୍ତୁ ଟିକେ ଗାଁକୁ ମନେ ରଖନ୍ତୁ। ଆଚ୍ଛା, ସେ ରିକ୍ସାବାଲା ମତେ ଓହ୍ଲେଇଲା। ମୋ ଜୀବନରେ ଏମିତି କେତେ ଘଟଣା ଅଛି, କାଲି ଯଦି ମନେ ପଡ଼ିବ ଆଉ ଗୋଟେ ବଢ଼ିଆ କଥାଟିଏ କହିବି। ଜଗନ୍ନାଥ ଅନୁଗୁଳ। ଆଚ୍ଛା, ତାର ଯେତିକି ପଇସା ସେ କ'ଣ କହିଥିଲା ମୋର ଆଉ ମନେ ନାହିଁ, ସେ ପଇସା ଦେଲେ। ବାଟରେ ତାଠାରୁ ଯୋଉ କଥା ଆଦାୟ କରିଥିଲି, ଡାକ୍ତର କହିଛନ୍ତି କେତେ ପଇସା, ଏତିକି ପଇସା ତମେ ଯୋଗାଡ଼ କର। ଏବଂ ସେ କହିଲା, ବାବୁ ମୁଁ ଆଇଥିଲି ରିକ୍ସା ଚଲେଇବା ପାଇଁ, କାଳେ ଦି ପଇସା ହେଇଯିବ। ମୁଁ କହିଲି, ବାବୁ ଆଉ ରିକ୍ସା ଚଲାନା, ତମ ଦେହରେ ବଳ ନାହିଁ, ତୁମେ ଖାଇନା, ତମର ସମସ୍ତ ଅର୍ଥ ମୁଁ ତମକୁ ଦେଇ ଦଉଛି, ନିଅ, ତୁମେ ପୁଅ ପାଇଁ ଖର୍ଚ୍ଚ କର ଆଉ ଆନନ୍ଦରେ। ସଜ୍ଜନ, ଜୀବନରେ କେତେ କଣ ଇଏ ବଳିଆ ଛତରା ବହୁତ କାମ କେତେ କଣ କୁଆଡ଼େ କରି କଲାଣି। ଘରୁ ଆସିଲେଣି 53 ବର୍ଷ ହେଇଗଲା। ସମଗ୍ର ଭାରତ ବର୍ଷ, ସମଗ୍ର ଓଡ଼ିଶା ବୁଲିଛି, କୋଉଠି କେତେ ଭଲ କାମ କରିଛି। ସେଦିନର ସେ କାର୍ଯ୍ୟଟା ମୋ ଜୀବନ ପାଇଁ ଗୋଟେ ଇତିହାସ ସୃଷ୍ଟି କରିଛି। ତେଣୁ ଭାଗବତ କହିଲେ, ଧନ ଅର୍ଜନେ
ଧର୍ମ କରି ଧର୍ମେ ପ୍ରାପତ ନର, ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନର।
ତେବେ ସଜ୍ଜନ, ଆପଣମାନେ ଚେଷ୍ଟା କରିବେ ନିଜର ସଞ୍ଚିତ ଅର୍ଥରେ କିଛି କିଛି ଖର୍ଚ୍ଚ କରିବେ, କୃପଣ ହେବେନି। ଆପଣ ଯେତିକି ଦେଇଥିବେ ତା ଚାରିଗୁଣ ପାଇବେ, ଆଉ ନ ଦେଇଥିଲେ ସେମିତି ବୁଲୁଥିବେ। ଆଜି ଆମର ଏଇ ଯୋଉ କାଗଜଟା କଣ ହେଲା, ଇଏ ଆଜି ଆମର ଇଏ କାର୍ଯ୍ୟକ୍ରମରେ ଆପଣମାନେ ଦେଖନ୍ତୁ, ଆମର ନୃସିଂହ ମନ୍ଦିରର ପିଲାମାନେ ଜୟ ନାରାୟଣ ମହାନ୍ତି, ଦୁର୍ଗା ପ୍ରସାଦ ଦାସ, ବ୍ରହ୍ମଗିରିର ପିଲାମାନେ, ଆମ ମାନେ ସବୁ ସେ ଶିଷ୍ୟ ସାଧକମାନେ ଇଏ କାର୍ଯ୍ୟରେ ବର୍ତ୍ତମାନ ସବୁ ହୋଟେଲରେ ଆମ ଲୋକ ଅଛନ୍ତି, ଏଇମାନେ କାର୍ଯ୍ୟ କରୁଛନ୍ତି। ଜନ୍ମେଞ୍ଜୟ ମହାନ୍ତି ସେ ଇଏ କାର୍ଯ୍ୟଟି କେମିତି ସୁଚାରୁ ଭାବରେ ସମ୍ପନ୍ନ ହେବ ସେ କରୁଛନ୍ତି। ଆଉ ବଳିଆ କାହାକୁ କ'ଣ ଦବ, ଆଉ କ'ଣ କହିବି thank you, ଏସବୁ ହବନି ଆମ ଦ୍ୱାରା। କେବଳ ଯେଉଁମାନେ ଯେଉଁ କାର୍ଯ୍ୟ କରୁଛନ୍ତି, ଇଏ କାର୍ଯ୍ୟକୁ କରିବା ପାଇଁ ଯେଉଁମାନେ ଶ୍ରମଦାନ, ଅର୍ଥଦାନ, ସମୟଦାନ କରୁଛନ୍ତି, ସେମାନଙ୍କ ପାଇଁ ସେଇ ବିଶ୍ୱ ଜଗତନାଥ ଜଗନ୍ନାଥଙ୍କ ପାଦ ତଳେ ସେମାନଙ୍କୁ ସମର୍ପଣ କରୁଛି, ସେମାନଙ୍କର ଶୁଭକାମନା କରୁଛି। ଆପଣମାନେ ଯିଏ ଏଠି ବହିଛନ୍ତି, ମନେ କରାଯାଉ ଆପଣମାନେ କେହି ଆସିନଥାନ୍ତେ, କେହି ଆସିନଥାନ୍ତେ, ମୋର ମୁଁ ଆଜି ଷ୍ଟେଜରେ ବସି ଯାଇଥାନ୍ତି, ଫୁଲମାଳା ଦି ଚାରିଟା ପକେଇ ବସିଥାନ୍ତି, ଅନେଇଥାନ୍ତି, ଚେୟାର ଫାଙ୍କା, କେହି ନାହାନ୍ତି। ମୁଁ କ'ଣ କହିଥାନ୍ତି? ବାବା ହଉ ଶାନ୍ତାକାରಂ ଭୁଜଗଶନ କହିଦେଇ ତାପରେ ମୁଁ ଆଉ ଆଜି ଆଉ କହିବିନି, କାଲି କହିବି କହି ଚାଲି। ତେଣୁ ସଜ୍ଜନ, ଗୁରୁ ସଦା ଗୌରୀ ଆନ,
ଶିଷ୍ୟ କେବେ ଗୁରୁ ଶିଷ୍ୟ ଏକ ଭାବେ ବ୍ରହ୍ମଙ୍କର ଦର୍ଶନ। ଗୁରୁ ସଦା ଗୌରୀଆନ, ଶିଷ୍ୟ କେବେ ଗୁରୁ ଶିଷ୍ୟ ଏକ ଭାବେ ବ୍ରହ୍ମଙ୍କର ଦର୍ଶନ।
ଆଉ ବ୍ରହ୍ମ କୋଉଠି ଅଛନ୍ତି ମ? ଏଇବା ଏ ମୁଁ ବର୍ତ୍ତମାନ ବ୍ରହ୍ମ ହେଇଯାଇଛି, ଆପଣମାନେ ମୋ ପାଇଁ ସବୁ ବ୍ରହ୍ମ ହେଇଯାଇଛନ୍ତି। ବ୍ରହ୍ମା ଆମ ଠାକୁର ନିଗମାନନ୍ଦ ଗାଇଲେ, ବ୍ରହ୍ମାନନ୍ଦମ ପରମ
ସୁଖଦಂ କେବଳಂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀତಂ ଗଗନ ସଦୃଶಂ ତତ୍ତ୍ୱମସ୍ୟାଦିଲକ୍ଷ୍ୟಂ
ଏକ ନିତ୍ୟಂ
ବିମଳମଚଳಂ ସର୍ବାଧିସାକ୍ଷିଭୂତಂ ଭାବାତୀତಂ ତ୍ରିଗୁଣରହିତಂ ସଦ୍ଗୁରୁ ତ୍ୱାଂ ନମାମି।
ମୋ ଗୁରୁବର୍ଗ ମାନେ ମତେ ଏଇଆ ଶିଖେଇଛନ୍ତି। ମୋର ମାନସ ଗୁରୁ ବାୟା ସେ ଶିଖେଇଛନ୍ତି କଳ୍ପତରୁ ଶରଣ। ତୁମେ ଯାହା ମାଗିବ ସିଏ ତମକୁ ଦେବେ। କେମିତି ଦେବେ? ତୁମେ ସିନା ଦେଇଥିଲେ ସେ ଦେବେ। ତୁମେ ତ ମନ ଦେଇନା, ଧନ ଦେଇନା, ଜନ ଦେଇନା, ସବୁ ଖାଲି ମୋର। ଭାଗବତରେ କହିଲେ ମୋତେ ସମର୍ପି
ସୁତ ସେ ନୁହେଁ ମାୟାରେ ମୋହିତ, ମୋତେ ସମର୍ପି ସୁତ ସେ ନୁହେଁ ମାୟାରେ ମୋହିତ।
ହଉ ସଜ୍ଜନ, ଦେବତା ମାନେ ବୁଝିଲେ ଦ ମାନେ ଦୟା, ମାନବ ମାନେ ବୁଝିଲେ ଦ ମାନେ ଦାନ। ଆପଣମାନେ ଏଠି ବହିଛନ୍ତି ବୋଲି କାର୍ଯ୍ୟକ୍ରମ ଗୋଟେ ଚାଲିଛି ନା, ଆଉ ଖାଲି ବଳିଆ ପଚାରୁଛି, ବଳିଆ କିଛି କରୁନି, ସବୁ ପିଲାମାନେ କରୁଛନ୍ତି। ଆପଣମାନଙ୍କର ଯୋଉ ଆଶ୍ରମ ପିଲାମାନେ, ଆମ ପ୍ରକାଶ ଭାଇ, କୁନୁ ଭାଇ, ଆମର ଦାସେ, ଏଇ ସବୁ ଯେଉଁମାନେ ଆଇଛନ୍ତି ସେଇମାନେ ସବୁ କରୁଛନ୍ତି। ବ୍ରହ୍ମଗିରି ପିଲାମାନେ ଲାଗିଛନ୍ତି। ବଳିଆ ଧର ଖଟ ଉପରେ ଶୋଇଛି, ସବୁ କାମ ବଢ଼ିଆ ବଢ଼ିଆ ଭାବରେ ହେଉଛି। ଆଚ୍ଛା ସଜ୍ଜନ, ଆଜି ଆମ ଦାସିଆ ପୀଠ, ଏ କ'ଣ ପୀଠ, ବନ୍ଧୁ ମହାନ୍ତିଙ୍କ ପୀଠରେ, ସାଲବେଗଙ୍କ ପୀଠରେ ଚିଦାନନ୍ଦ ବ୍ରହ୍ମଚାରୀଙ୍କର ନେତୃତ୍ୱରେ କେଡ଼େ ସୁନ୍ଦର କାର୍ଯ୍ୟକ୍ରମ ହେଲା। ମୋତେ ଯେତେବେଳେ ଆସିକିରି କହିଲେ, ମୁଁ ତାଙ୍କ ଆଗରେ ମୋ ଆଖିରୁ ଲୁହ ବୋହିନି, କିନ୍ତୁ ଶୋଇଲା ବେଳେ ମୋ ଲୁହ ଗଡ଼ିଗଲା। କେତେ ଭାବିଛି। ଠାକୁର ଅଭିରାମଙ୍କର ସେ ଗୀତଟି ମୋର ମନେ ପଡ଼େ, ଗୋଟିଏ ପଦ।
କଲ ବନ୍ଧୁ
ମହାନ୍ତି କି ବନ୍ଧୁ, ବନ୍ଧୁ ପାଇଁ ବହିଲ ଅନ୍ନଭାର। କି ନ କଲ ବନ୍ଧୁ ମହାନ୍ତି କି ବନ୍ଧୁ, ବନ୍ଧୁ ପାଇଁ ବହିଲ ଅନ୍ନଭାର।
ଆଚ୍ଛା ସଜ୍ଜନ, ଏମିତି ଦୁନିଆରେ କିଏ ଗୋଟେ ବନ୍ଧୁ ଅଛି? ଯାଜପୁରରୁ ପାଦରେ ଚାଲି ଚାଲି ବନ୍ଧୁ ମହାନ୍ତି ଆଇଥିଲେ, ଦରିଦ୍ର ଭାବରେ ଆସିଥିଲେ। ବାଟରେ ପିଲାମାନେ ପଚାରୁଥିଲେ, କୁଆଡ଼େ ଯିବା? ନା ବନ୍ଧୁ ଘରକୁ ଯିବା। ବନ୍ଧୁ ଘର କୋଉଠି? ନା ପୁରୀରେ। ଆଉ କେତେ ବାଟ ରହିଲା? ଓ ଏଇ ଅଳ୍ପ ବାଟ ରହିଲା। ପୁରୀ ଶ୍ରୀକ୍ଷେତ୍ରରେ ପହଞ୍ଚି ପେଜ ନଳାରୁ ପେଜ ବୋହି ଆସୁଛି। ସେ ପେଜକୁ ପିଇକିରି କହିଲେ, ଆଜି ଶୋଇପଡ଼, ବନ୍ଧୁ ବହୁତ ବିରାଟ ଲୋକ, ତାଙ୍କ ଘର କବାଟ ଫିଟିବନି, ଏଇଟା ଡାକିକିରି ଲାଭ କିଛି ନାହିଁ, ତମେ ଶୋଇପଡ଼, କାଲିକି ଯିବା। ଆଉ ବନ୍ଧୁ ମହାନ୍ତି କି ନିଦ ନାହିଁ। ସେ ବସି ଭାବୁଛନ୍ତି, କାଲି ସକାଳ ତ ହବ, ମୁଁ ବନ୍ଧୁ ଘରକୁ ଯିବି, କିନ୍ତୁ ମୋ ବନ୍ଧୁକୁ କାଳେ ମୋ ସ୍ତ୍ରୀ, ମୋ ପୁଅ ଝିଅ ମାନେ କହିବେ ଏଇ ବା କାଠ ମୂର୍ତ୍ତି, ମୁଁ କଣ ତାର ଉତ୍ତର? ପିଲାମାନେ ଶୋଇଛନ୍ତି, ବନ୍ଧୁ ମହାନ୍ତି ଟିକେ ଚିଆଇଛନ୍ତି। ଆମ ସମସ୍ତଙ୍କ ଠିକଣା ତାଙ୍କ ପାଖରେ ଅଛି। ରାତିରେ, ନିର୍ଜନ ରାତିରେ ଜଣେ ଆସି ଡାକୁଛି, ବନ୍ଧୁ ମହାନ୍ତି। କେତେ ବନ୍ଧୁ ମହାନ୍ତି କିଏ ଥିବ, ମୁଁ କାହିଁ ଏକୁଟିଆ ବନ୍ଧୁ ମହାନ୍ତି ହେବି? ହୋ ଯାଜପୁରିଆ ବନ୍ଧୁ ମହାନ୍ତି। ଉଠିଲେ, କହିଲେ, ଆଜ୍ଞା ଆପଣ ମତେ ଡାକୁଛନ୍ତି? ନା ହଁ, ତମ ନା ବନ୍ଧୁ ମହାନ୍ତି, ତୁମେ ଯାଜପୁରରୁ ଆଇଛ? ନା ହଁ। ନିଅ, ତମ ବନ୍ଧୁ ତମ ପାଇଁ ଖେଚୁଡ଼ି ଦେଇ ଯାଇଛନ୍ତି। ପିଲାମାନଙ୍କୁ ଉଠେଇକି ଖାଇବା। ଓଡ଼ିଶା ମାଟି ଆଜି ଧନ୍ୟ। ଦ୍ୱାପର ଯୁଗରେ କୃଷ୍ଣ ବୃନ୍ଦାବନରେ ଜନ୍ମ ହେଲେ, ତ୍ରେତୟା ଯୁଗରେ ପ୍ରଭୁ ରାମ ରୂପରେ ସେଇ ଏଠି ଅଯୋଧ୍ୟାରେ ଜନ୍ମ ହେଲେ, ଉତ୍ତରପ୍ରଦେଶରେ ସମସ୍ତେ ଜନ୍ମ ହେଲେ। ଆଉ ଆମେ ଆଜି ଧନ୍ୟ ଜଗନ୍ନାଥଙ୍କ ପାଇଁ। ଜଗନ୍ନାଥଙ୍କ ମନ୍ଦିର ପ୍ରାଙ୍ଗଣରେ ଗୋପବନ୍ଧୁ ଲେଖିଥିଲେ, ଯହିଁ ମୁହିଁ ଥାଇ
ଭାରତ ଶୟଳେ ମଣିବି ମୁଁ ଅଛି ପୁଣ୍ୟ ନୀଳାଚଳେ, ଯହିଁ ମୁହିଁ ଥାଇ ଭାରତ ଶୟଳେ ମଣିବି ମୁଁ ଅଛି ପୁଣ୍ୟ ନୀଳାଚଳେ।
ତେଣୁ ସଜ୍ଜନ, ଅଭିରାମ ସେଇ କଥାକୁ ଲକ୍ଷ୍ୟ କରି ଦେଖିଲେ କି ନ କଲ
ବନ୍ଧୁ ମହାନ୍ତି କି ବନ୍ଧୁ, ବନ୍ଧୁ ପାଇଁ ବହିଲ ଭାର। ସଂସାରେ ଯେ ବନ୍ଧୁ ଦେବା ନେବା ବନ୍ଧୁ, ନ ଦେଲେ ନ ନେଲେ କିଏ କାହାର।
ଆଚ୍ଛା, ଏଇ କଥା ତ ଆଉ ସଂସାରରେ ଅଛନ୍ତି ବନ୍ଧୁ ମୋର ଯେତେ, ଧନ ଦ୍ରବ୍ୟରେ ହୁଏ କାରବାର। ଆରେ ତାର ବାହାଘର ପଇଲା, ସେ କେତେ ଟଙ୍କା ଦେଇଥିଲା ଆମ ବାହାଘରକୁ? 500 ଟଙ୍କା। ନା ଆମେ 501 ଟଙ୍କା ପଠେଇଦିଅ। ଏଇ ହଉଛି ବନ୍ଧୁ କଥା। କିନ୍ତୁ ବନ୍ଧୁ ତ ବନ୍ଧୁ, ଦୀନ ବନ୍ଧୁ। ସେଇ ଠାକୁର ଅଭିରାମ ଲେଖିଛନ୍ତି, ଦୀନ ବନ୍ଧୁ ଏ ବନ୍ଧୁ ତୁମେ ମୋହର,
ଦୀନ ବନ୍ଧୁ ବନ୍ଧୁ ତୁମେ ମୋହର, ଦୀନ ବନ୍ଧୁ।
ତୁମକୁ ଭଲ ମୁଁ
ପାଏ ଯେଉଁ ପରି, ତୁମକୁ ଭଲ ମୁଁ ପାଏ
ଗୀତା, ସେ ହେଉଛନ୍ତି ଦୀନବନ୍ଧୁ। ସେଇ ପଦରେ ଆଉ ଗୋଟେ ପଦ ଅଛି, ମୁଁ ତ ପୁରା କହିପାରୁନି। କି ନ କଲ ବନ୍ଧୁ ସୁଦାମାକୁ ବନ୍ଧୁ, ପୂର୍ଣ୍ଣ କରି ଦେଲ ହସ୍ତିନାପୁର। କି ନ କଲ
ବନ୍ଧୁ
ସୁଦାମାଙ୍କୁ ପୂର୍ଣ୍ଣ କରି
ବନ୍ଧୁ ଦେଲ ହସ୍ତିନାପୁର।
ଭଗବାନ କୃଷ୍ଣ ଯିଏ, ଜଗନ୍ନାଥ ସେଇ। ଜୟ କୃଷ୍ଣ ଜଗନ୍ନାଥ, ଜୟ ସର୍ବାଘନାଶନ, ଜୟ କଂସ ନିଷୂଦନ, ଜୟ ଚାଣୁର କେଶିଞ୍ଚ
ଜୟ ଚାଣୁର କଂସ ନିଷୂଦନ।
ନିଷୂଦନ। ଆଚ୍ଛା, ସେଇ ହଉଛନ୍ତି କୃଷ୍ଣ, ସେଇ ହଉଛନ୍ତି ରାମ। ସୁଦାମାକୁ ପ୍ରହରୀ ଛାଡୁନି। ସୁଦାମା କହୁଛନ୍ତି, ମୁଁ ବା ଯିବି ମୋ ବନ୍ଧୁଙ୍କ ପାଖକୁ। ସେ କହୁଛି, ତମେ ତାଙ୍କ ବନ୍ଧୁ, ତମେ ହଉଛ ତାଙ୍କ ବନ୍ଧୁ। ଇଏ ମଇଳା ଲୁଗାପଟା ପିନ୍ଧ, ତମେ କିଏ ବନ୍ଧୁ ହବ? କୃଷ୍ଣଙ୍କର ଦୃଷ୍ଟି ପଡ଼ିଗଲା, ବନ୍ଧୁ ଆଇଛନ୍ତି, ବନ୍ଧୁକୁ ଦରୁଆନ ଛାଡୁନି। ନିଜେ ଚାଲିଗଲେ, କହିଲେ ଆରେ ଛାଡ଼ ଛାଡ଼। ସୁଦାମାଙ୍କୁ ଆଗ ଆଲିଙ୍ଗନ କଲେ, ତାଙ୍କ ରାଣୀମାନେ ପଦ ଧୌତ କଲେ, ରତ୍ନ ସିଂହାସନରେ ସେ ବସେଇଲେ। ଏଇ ହଉଛି, ଆମେ ତ ଭାବୁଛୁ ବନ୍ଧୁ କିଏ? ଶଳା ହଉଛି ଆମର ବନ୍ଧୁ, ଭିଣେଇ ହଉଛି ଆମର ବନ୍ଧୁ, ସଡ଼ୁ ହଉଛି ଆମର ବନ୍ଧୁ, ମାଉସୀ ହଉଛି ଆମର ବନ୍ଧୁ, ଏମିତି ଆମେ କେତେ ବନ୍ଧୁ ଯୋଡୁଛେ। କିନ୍ତୁ ବନ୍ଧୁ ତ ବନ୍ଧୁ, ଦୀନ ବନ୍ଧୁ, ଯାହାଙ୍କର ନାମ କୃପା ସିନ୍ଧୁ। ଆଚ୍ଛା ସଜ୍ଜନ, କଥା ଲମ୍ବି ଯାଉଛି ବୋଧେ। ତେବେ ମଣିଷ ପାଇଁ ହଉଛି ଦାନ, ଦେବତା ପାଇଁ ହଉଛି ଦୟା। ଆଉ ଗୋଟିଏ ଦ ରାକ୍ଷସଙ୍କୁ ଦେଲେ। ରାକ୍ଷସ ମାନେ ବାଟରେ କଥାବାର୍ତ୍ତା ହେଲେ, ଦ କଣ କିରେ? ଜଣେ କହିଲା ଦ ମାନେ ଦମନ, ଦମନ ମାନେ ମର୍ଡର କରିବା, ଧର୍ଷଣ କରିବା, ବଳାତ୍କାର କରିବା, ଆ ଘର ଭାଙ୍ଗିବା, ତା ଘର ଭାଙ୍ଗିବା, ଏମିତିଆ କାମ କଲେ ରାଜ୍ୟରେ ଦେଶରେ ମାନେ ଆତଙ୍କବାଦ ସୃଷ୍ଟି କଲେ ଭଗବାନ ବୈକୁଣ୍ଠ ଛାଡ଼ିକିରି ଆସିବେ, ଆମକୁ ମାରିବେ। ଦିଟା କଥା ହବ, ତାଙ୍କ ହାତରେ ମରିକିରି ଆମେ ମୁକ୍ତି ପାଇବା, ଆଉ ତାଙ୍କୁ ଟିକେ ଦେଖିବା କେମିତିଆ ଠାକୁର ସେ। ଆଉ ଗୋଟାଏ ଦଳ କହିଲେ ସେଗୁଡ଼ାକ ଆମେ କରିପାରିବୁନି। ଦମନ ମାନେ ସଂଯମ, ସଂଯମିତ ହବା, ଶୃଙ୍ଖଳିତ ହବା। ଯେଉଁ ଜୀବନ ସଂଯମିତ ନୁହେଁ, ଯେଉଁ ଜୀବନ ଶୃଙ୍ଖଳିତ ନୁହେଁ, ଯେଉଁ ଜୀବନ ସମୟାନୁବର୍ତ୍ତିତା କ'ଣ ଜାଣିନାହିଁ, ସେ ଜୀବନ କେବେ ହେଲେ ଶୃଙ୍ଖଳିତ ହେଇପାରିବ। ତେଣୁ ସଜ୍ଜନ, ଏସବୁ କଥାକୁ ଆପଣମାନେ ମନେ ରଖିବା ପାଇଁ କହୁଛି, କିନ୍ତୁ ସେଇ କଥାଟିକି ମନେ ରଖିଥିବେ ଯେ ମର୍ଯ୍ୟାବେଶ୍ୟ ମନୋଜେମା ନିତ୍ୟଯୁକ୍ତା
ଉପାସତେ ଶ୍ରଦ୍ଧୟା ପରୟୋପେତାଃ ସ୍ତେ ମେ ଯୁକ୍ତତମା ମତାଃ।
ଦାସିଆ କହିଲା, ଗୋସେଇଁ ତମେ ପୁରୁଷୋତ୍ତମ ଯାଉଛ ତ? ନା। ଆଚ୍ଛା ଗୋସେଇଁ, ମୁଁ ଗୋଟେ ନଡ଼ିଆ ଗଛ ଲଗେଇଥିଲି, ନଡ଼ିଆ ଟିକେ ଫଳିଛି, ଶ୍ରୀଫଳ, ଟିକେ ମୁଁ ଶ୍ରୀଫଳ ତାକୁ ନେଇ ଟିକେ ଜଗନ୍ନାଥଙ୍କୁ ଦେବେ? ନା ହଁ ଦବା, ତୁ ଯାଉନୁ? ନା ମତେ ବା ମାଲିକ ଛାଡ଼ୁନି। ଶ୍ରୀଫଳଟିକୁ ସେ ଦେଇଥିଲା। ହାତ ବଢ଼େଇକିରି ଯଦି ଜଗନ୍ନାଥ ନେବେ ତାହେଲେ ଦବ, ନହେଲେ ମୋ ନଡ଼ିଆ ମୋତେ ଫେରେଇ ଦେବ, ମୋର ପଖାଳରେ ଚଟଣି କରି ଯାଉ ଖାଇବି। ଆଉ ବ୍ରାହ୍ମଣ ମାନେ କହିଲେ କ'ଣ ଜଗନ୍ନାଥ ହାତ ବଢ଼େଇ ଆ ନଡ଼ିଆକୁ ନେବେ? ଆମେ ସବୁଦିନେ ପ୍ରାଣାୟ ସ୍ୱାହା, ଅପାନାୟ ସ୍ୱାହା, ଉଦାନାୟ ସ୍ୱାହା, ବ୍ୟାନାୟ ସ୍ୱାହା। ଏତେ କଥା କହୁଛୁ, କିଏ ଠାକୁର ତ କୋଉଦିନ କଦଳୀ କି ନଡ଼ିଆ କି ଛେନା କି କିଛି ଖାଉନାହାନ୍ତି। ତେବେ ଯାହା ହଉ, ଇଏ ଯେତେବେଳେ ନଡ଼ିଆ ଟିକେ ବଢ଼େଇଛନ୍ତି, ଦାସିଆ ଦେଇଛି ନଡ଼ିଆ, ବାଲିଗାଁ ଦାସିଆ ଦେଇଛି ନଡ଼ିଆ, ଇଏ ଆଖି ବୁଜି କହିଛନ୍ତି ତ ସେ ନଡ଼ିଆକୁ ନେଇ ଚାଲିଗଲେ। ଇଏ ସେବକ ମଧ୍ୟ ସେଇଭଳି ଗୋଟେ ଅନୁଭୂତି ପାଇଛି। ଆସନ୍ତାକାଲି ଯଦି ମନେ ପଡ଼ିବ କହିବେ, କାରଣ ସମୟକୁ ପୁଣି ସମ୍ମାନ ଦେବା। ଆପଣମାନେ ବିଭିନ୍ନ ହୋଟେଲରେ ରହୁଛନ୍ତି ଏବଂ ପ୍ରସାଦ ପାଇବେ, ପୁଣି ରାତିରେ ଶୋଇବେ, କାଲି ସକାଳୁ ବିଭିନ୍ନ କାର୍ଯ୍ୟରେ କାର୍ଯ୍ୟ ଅଛି। ତେଣୁ ଏଇ ଗୋଟିଏ କଥା, ଶ୍ରୀମଦ, ଇଏ ତିନୋଟି ଅକ୍ଷର ଗଲା। କାଲି କହିବା ଭ ଗ ବ ତ। ଇଏ ଭଟି କ'ଣ, ଗଟି କ'ଣ, ବଟି କ'ଣ, ତଟି କ'ଣ, ଆକୁ କହିବା। ତା ସାଙ୍ଗରେ ଜଗନ୍ନାଥଙ୍କର ଅନୁଭୂତି, ଜଗନ୍ନାଥଙ୍କର କଥା କହି ଚେଷ୍ଟା କରିବି ଆପଣମାନଙ୍କୁ ଖୁସି ଦେବା ପାଇଁ। ମୁଁ ଜଣେ ପ୍ରବକ୍ତା ନୁହେଁ, ମୁଁ ଜଣେ ପ୍ରବଚକ ନୁହେଁ, ମୁଁ ଜଣେ ପଣ୍ଡିତ ନୁହେଁ, ମୁଁ ଗୋଟେ କିଛି ନୁହେଁ, ମୁଁ ଗୋଟେ ସାଧାରଣ ମଣିଷ। ତେଣୁ ମୁଁ ଜୀବନରେ ଚେଷ୍ଟା କରିଛି ଆପଣମାନଙ୍କୁ ଖୁସି କରିବା ପାଇଁ, ସେଇଟା ହେଲା ମୋ ପାଠ। ତେଣୁ ମୁଁ ଜୀବନରେ ଯେ ଗୋଟେ ଏମିତି ପାଠଶାଠ ପଢ଼ି ମୁଁ ଗୋଟେ ବିରାଟ ଲୋକ ହେଇଯାଇଛି ତା ବି ନୁହଁ। କିଏ ଭାବୁଥିବେ ରାଷ୍ଟ୍ରପତିଙ୍କ ଠାରୁ ଇଏ ପାଇଲେ, ସେ କଥା ବି ନୁହଁ। କାଲି ତ କହିଥିଲି, ପାଦ ପଦ୍ମେ ଥିଲା ମୋ
ପାଇଲି ମୁଁ ପଦ୍ମ ସମାନ। ପାଦ ପଦ୍ମେ ଥିଲା ମୋ ମନ, ପାଇଲି ମୁଁ ପଦ୍ମ ସମାନ। ଯେଉଁଠାରେ ଥିଲି ସେଠାରେ ରହିବି, ଯେଉଁଠାରେ ଥିଲି ସେଠାରେ ରହିବି, ରହିବି ମୋର ସାରା ଜୀବନ। ପଦ୍ମେ ଥିଲା ମୋ ମନ, ପାଇଲି ମୁଁ ପଦ୍ମ ସମାନ। ପାଦ ପଦ୍ମେ ଥିଲା ମୋ ମନ, ପାଇଲି ମୁଁ ପଦ୍ମ ସମାନ।
ମୁଁ ଷାଠ ପଢ଼ି ପଣ୍ଡିତ ହେଇଛି, ଷାଠ ପଢ଼ିକିରି ଏମିତି ଗୋଟେ ହଉ ହଉ ହେଇଯାଇଛି। ଆଉ ମୋର ବାଲ୍ୟ ଜୀବନର ପାଠପଢ଼ା ଜୀବନର ଜଣେ ମୋ ସହିତ ପଢ଼ୁଥିବା କି ତାଙ୍କ ସହିତ ମୁଁ ପଢ଼ୁଥିଲି, ଏକାଠି ଖାଉଥିଲୁ, ଏକାଠି ଶୋଉଥିଲୁ, ଏକାଠି ବସୁଥିଲୁ, ଏକାଠି ବୁଲୁଥିଲୁ, ସେ ଏଇ ସଭାରେ ଅଛନ୍ତି, ବ୍ରଜକିଶୋର ମହାପାତ୍ର। ସେ ଆସିଛନ୍ତି କେବଳ ଏ ବଳିଆ କେମିତି କ'ଣ କହୁଛି ଯେ ଶୁଣିବାକୁ କି କ'ଣ ଗୋଟେ ଖୁସିରେ ଆସିଛନ୍ତି। ଆଚ୍ଛା, ତାଙ୍କୁ ପଚାରିଲେ ସିଏ ହିଁ କହିବେ, ମୁଁ ଜୀବନରେ ଗୀତା ମୁଖସ୍ଥ ବ୍ୟତୀତ ମୁଁ କୌଣସି ପାଠ ମୁଖସ୍ଥ କରିନି। ତେଣୁ ସଜ୍ଜନ, ଆଜି ମୁଁ ଯାହା ପାଇଛି, ମୋ ନାଁ ଦେଇଛି କିଏ? ବଳିଆ। ମୋ ନାଁ ମୋ ଗୁରୁ ଦେଇଥିଲେ ବଳରାମ ଦାସ, ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦଙ୍କର ଶିଷ୍ୟ ବୁଲାରାମ ଦେଇଥିଲେ ବଳରାମ ଦାସ। ଆଜି ବି ସେଇ ଅରୁଣ ସ୍ତମ୍ଭ ସାକ୍ଷୀ ରହିଛି। କିଏ ଗୋଟିଏ ଡାକିଲେ ବଳିଆ, ପୁଣି ଡାକିଲେ ବଳିଆ, ପୁଣି ଆହୁରି ଜୋରେ ଡାକିଲେ ବଳିଆ। ମୁଁ କହିଲି ତାହେଲେ ମୋତେ ଜଗନ୍ନାଥ ଏ ନାଁଟା ଦେଇଛନ୍ତି। ଆଉ ମୋର ଆଜି ଠାରୁ ଏକୋଇଶିଆ ପୂଜା ଆରମ୍ଭ ହେଲା। ଆଉ ସେଇଦିନ ଠାରୁ ମୁଁ ହେଇଛି ବଳିଆ। ତେଣୁ ସଜ୍ଜନ, ଜଗନ୍ନାଥଙ୍କୁ 36 ଥରରୁ ଅଧିକ ଦେଖିଛି, ମାନେ ପୁରା ଦେଖିଛି। କେତେବେଳେ ମଣିଷ ରୂପରେ ଦେଖିଛି, କେତେବେଳେ ବାବାଜୀଙ୍କ ରୂପରେ ଦେଖିଛି। ସଜ୍ଜନ, ମୁଁ ଅନେକ ଦିନ ମୁଁ ଭାତ ଖାଇନି, କିନ୍ତୁ ମହାପ୍ରସାଦ ଖାଇବା ପାଇଁ ପୁରୀ ଆସେ। ଲକ୍ଷ୍ମୀଙ୍କ ବାପଘର ସୁନାର ଗୌରାଙ୍କ ପାଖରେ ସେଇଠି ଗାମୁଛାଟିଏ ପକେଇ ଶୁଏ। ସେଠି ଜଣେ ମା ଥିଲେ, ସିଏ ମହାପ୍ରସାଦ ଆଣି ମୋତେ ଗଣ୍ଡିଏ ଦିଅନ୍ତି।
ଏଇଭଳି ଭାବନାରୁ ଆମେ ଜନ୍ମ ହେଇଛୁ। ଆମେ ଗୋଟେ ବିରାଟ, ମୁଁ ଗୋଟେ ବିରାଟ ଲୋକର ପୁଅ ନୁହେଁ, ମୁଁ ଗୋଟେ ମଧ୍ୟବିତ୍ତ ଶ୍ରେଣୀର ପିଲା। ଆଜି ବି ମୋର ବାପ ମାଙ୍କୁ ମୁଁ ଭଗବାନଙ୍କ ରୂପରେ ପୂଜା କରେ। ମୋର ଚାରୋଟି ବାପା ଚାରୋଟି ବୋଇଙ୍କୁ ପୂଜା କରେ। ଏଇ ସଭାରେ ମୋର ଜଣେ ପିଇସି ମା ଏଇଠି ଅଛନ୍ତି, ସଭା ସାନ ପିଇସି ଗୀତାଞ୍ଜଳି ମା। ତେଣୁ ସମସ୍ତେ ବଳିଆକୁ ଆପଣମାନେ ଯେମିତି ମୋତେ ଭଲ ପାଉଛନ୍ତି, ମୋ ବାପା ବୋଉ ବି ମୋତେ ସେମିତି ଭଲ ପାଉଥିଲେ, ମୋ ପିଇସି ପିଇସା ମାନେ ସେମିତି ଭଲ ପାଉଥିଲେ। ଆଜି ବି ମୋର ଭାଇ ବନ୍ଧୁ କୁଟୁମ୍ବ ମାନେ ଏମିତି ସବୁ, କାହା କଥା କେତେ କହିବି। ତେବେ ସଜ୍ଜନ, ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଶୁଭେଚ୍ଛାକୁ ନେଇ ବଳିଆ ଆସିଛି, ପୁଣି ଦିନେ ଫେରିବ। ତେବେ ଫେରିବା ପୂର୍ବରୁ କେବଳ ଏତିକି ବଳିଆର ନିବେଦନ, ଯୁଗେ ଯୁଗେ ଏଇ ଓଡ଼ିଶା ମାଟିରେ ଏଇ ଜଗନ୍ନାଥଙ୍କ ପାଦ ତଳେ ଆମେ ଜନ୍ମ ହେଉଥାଉ ଏବଂ କାମ କରୁଥାଉ। ଆପଣମାନେ ବି ମୋ ସହିତ ଜନ୍ମ ହୁଅନ୍ତୁ, ଆପଣମାନେ ବି ଏଇ କାମ କରନ୍ତୁ। ବର୍ଷାଣାଂ ଭାରତ ଶ୍ରେଷ୍ଠ ଦେଶାନାଂ ଉତ୍କଳ ସ୍ମୃତ, ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି। ଆଜିକାଲି ଯିଏ ବାବାଜୀ ହେଲେ ବୃନ୍ଦାବନ ପଳାଉଛନ୍ତି। ମୁଁ ତାଙ୍କୁ କୁଣ୍ଢେଇକିରି କାନ୍ଦେ, ମୁଁ କହିଲି ସମସ୍ତେ ପଳେଇ ଆଇଲ, ଏଠି ଓଡ଼ିଶା ମାଟିରେ କିଏ ରହିବ? ତେଣୁ ମୋର ମାନସ ଗୁରୁ ନାମାଚାର୍ଯ୍ୟ ମାୟା ମୋତେ କହିଥିଲେ, ସମସ୍ତ ହିମାଳୟ ଯିବା, ଓଡ଼ିଶା ପାଇଁ କିଏ ରହିବ? ମୁଁ ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ରହିଛି। ସବୁଆଡ଼କୁ ଯିବି କିନ୍ତୁ ଓଡ଼ିଶାରେ ତ ରହିବି। ଆଉ ହଉ ସଜ୍ଜନ, ପୁଣି ଥରେ ଆପଣମାନଙ୍କୁ ଶୁଭେଚ୍ଛା ଜଣେଇ ମୋର ଏଇ କ'ଣ କେତେ ପଦ କଥାକୁ ଏଇଠି ବିଶ୍ରାମ ଦେଉଛି। ଟିକେ ନାମ କରି, ହଁ ଟିକେ ଗୋଟିଏ ମିନିଟ୍ ନାମ ଟିକେ କରିବ।
ଜଗନ୍ନାଥ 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 ପାହି ମାಂ।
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 ବଳଭଦ୍ର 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 ତ୍ରାହି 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 ମାಂ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଗୁରୁଦେବ। ଶ୍ରୀ ଜଗନ୍ନାଥ ଓ ଗୀତା ଏ ଶୀର୍ଷକ ଆଲୋଚନା ଚକ୍ରର ପୁଣ୍ୟ ଶ୍ଲୋକ ବିଗ୍ରହ ଶ୍ରୀ ଗୁରୁଦେବଙ୍କର ମୁଖାରବିନ୍ଦରୁ ଆମେ ଦ୍ୱିତୀୟ ସନ୍ଧ୍ୟାର ଏ ପାବନ କଥାକୁ ଆମେ ଆଶୀର୍ବାଦ ରୂପରେ ଗ୍ରହଣ କରିବା। ପ୍ରତିଟି ସମୟରେ ଭାବ ଆଉ ଭାବଗ୍ରାହୀର ବର୍ତ୍ତମାନ ଜଗନ୍ନାଥ ଜନଜାଗରଣ ମଞ୍ଚ ତରଫରୁ ଗୁରୁଦେବଙ୍କୁ
ମୁଁ ସେ ମସିହା ଫସିହା ହିସାବ କରିପାରୁନି, ମୋର ମନେ ରହେ। ଗୋଟେ ଇଏ ଦିଟା ତିନିଟା ନବକଳବର, ମାନେ ଇଏ ନବକଳବର ନୁହେଁ କି ତା ପୂର୍ବ ନବକଳବର ନୁହେଁ, ତା ପୂର୍ବ ନବକଳବର ବୋଧେ। ଇଏ ସେବକ କାଳିଆକୁ ଦର୍ଶନ କରିବା ପାଇଁ। ମୋର ଇଷ୍ଟଦେବ ସେଇ ଜଗନ୍ନାଥ, କିନ୍ତୁ ଅନନ୍ତଙ୍କ ରୂପରେ ମୁଁ ତାଙ୍କୁ ସମ୍ବୋଧନ କରେ ଏବଂ ତାଙ୍କୁ ମୋର ପ୍ରାର୍ଥନା କରେ। ଆଉ ଜଗନ୍ନାଥ ବି ଅନନ୍ତ ସିଏ। ଯେତେବେଳେ ମୁଁ ବଡ଼ଦାଣ୍ଡରେ ଗୁଣ୍ଡିଚା ମନ୍ଦିର, ଗୁଣ୍ଡିଚା ଆଉ ପୂର୍ବରୁ ଯେତେବେଳେ ରଥ ଚାଲିଲା, ମତେ ଆଉ କୌଣସି ରୂପ ଦେଖାଗଲା, ଜଗନ୍ନାଥଙ୍କ ରୂପ କି ବଳଭଦ୍ରଙ୍କ ରୂପ କି ସୁଭଦ୍ରାଙ୍କ ରୂପ, ଏ ସବୁ କିଛି ଦେଖାଗଲା। କଣ ଦେଖାଗଲା? ଯୋଉମାନେ ଅନନ୍ତ ଆଶ୍ରମକୁ ଯାଇଛନ୍ତି, ପୂର୍ବ ଦ୍ୱାରର ମୂର୍ତ୍ତି ଦେଖିଛନ୍ତି। ମତେ ଦେଖାଗଲା ରଥ ଉପରେ ଜଗନ୍ନାଥ ସେଇ ରୂପ, ବଳଭଦ୍ର ସେଇ ରୂପ, ସୁଭଦ୍ରା ସେଇ ରୂପ। ଆଖି ମଳିଲି, ପାଣି ଛାଟିଲି, ଦେଖିଲି ସେଇ। ପୁଣି ବସା ଘରକୁ ଫେରିଲି, ପୁଣି ଆଉ ଥରେ ଆସି ଦେଖିଲି ସେଇ ରୂପ। ଯେତେବେଳେ ମୁଁ ବୁଝିଲି, ପ୍ରଭୁ ତୁମେ ହିଁ ସେଇ ଶିଶୁ, ତାପରେ ରୂପ ବଦଳିଗଲା। ତେଣୁ ସଜ୍ଜନ, ଜୀବର ଗତି
ଅନୁଭବ ଉଦ୍ଧବେ କରିଲେ ମାଧବ, ଜୀବର ଗତି ଅନୁଭବ।
Hello.